ବିହାର ରାଜନୀତିରେ ହଲଚଲ। ଟିକେଟ୍ ଦେବାର ମାତ୍ର କିଛି ଘଣ୍ଟା ଭିତରେ ଫେରାଇବାକୁ କହିଲା ଆରଜେଡି। ହଠାତ୍ କାହିଁକି ଏପରି ନିଷ୍ପତ୍ତି, ତାକୁ ନେଇ ଚର୍ଚ୍ଚା। ଦ୍ୱନ୍ଦ୍ୱରେ ଆଶାୟୀ, ଏଯାଏ ଛିଡ଼ିପାରିନି ମହାଗଠବନ୍ଧନର ସିଟ୍ ବୁଝାମଣା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ 5 ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। କିଛି ଅଭିଯୁକ୍ତଙ୍କୁ ମୁହାଁମୁହିଁ ପଚରାଉଚରା ପରେ ସିନ୍ ରିକ୍ରିଏସନ୍। ବିଜରା ଗାଁରେ ତନାଘନା କରୁଛି ପୋଲିସର ମିଳିତ ଟିମ୍। ହରିୟାଣା ଆଇପିଏସ୍ ପୂରନ କୁମାର ଆତ୍ମହତ୍ୟା ମାମଲା, ପରିବାରକୁ ଭେଟି ସାନ୍ତ୍ୱନା ଦେଲେ ରାହୁଲ ଗାନ୍ଧୀ। ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ଦାବି। ସେପଟେ ଅଭିଯୁକ୍ତ ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ସରକାର। ଲାଲବାହିନୀକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଆତ୍ମସମର୍ପଣ କଲେ ଟପ୍ ନକ୍ସଲ ନେତା ବେଣୁଗୋପାଳ। 60 ଜଣ ନକ୍ସଲଙ୍କ ସହିତ ଆତ୍ମସମର୍ପଣ। ଥରକେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ବିରଳ। ସେପଟେ ଛତିଶଗଡ଼ ବିଜାପୁରରେ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର। ବ୍ରହ୍ମପୁରରେ ଇଣ୍ଟର ମେଡିକାଲ କଲେଜ ସମ୍ମିଳନୀରେ ହାତାହାତି। ଏସ୍ସିବି, ଏମ୍କେସିଜି ଓ ଭିମସାର ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। କିଛି ଛାତ୍ର ଆହତ ହୋଇ ଚିକିତ୍ସା ପରେ ନିଜ ନିଜ କଲେଜକୁ ଫେରିଲେ। ହଙ୍ଗାମା ନେଇ ଅପରାହ୍ନରେ ବସିବ ବୈଠକ। ସମ୍ମିଳନୀରେ 18 ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମ। ସମ୍ବଲପୁର ବରେଇପାଲି ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଧରାପଡ଼ିଲା 5000ରୁ ଅଧିକ ବୋତଲ କଫ୍ ସିରପ୍। ମାମଲାରେ 20 ଅଭିଯୁକ୍ତ ଗିରଫ। ଗୋଟିଏ କାର ଓ ଗୋଟିଏ ଭ୍ୟାନ୍କୁ ଜବତ କରି ପୋଲିସର ତନାଘନା। ସିକ୍ରେଟ ଚାମ୍ବରରେ ଚାଲିଥିଲା ଦେଶୀ ମଦଭାଟି। ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ରାଜଧାନୀରୁ ପୁଣି ଛାବ ହେଲା ଦେଶୀ ମଦଭାଟି। ସାଲିଆସାହି ବୀରବାସା ଚାଲିଥିଲା ଭାଟି। ମଦ ପ୍ରସ୍ତୁତି ସାମଗ୍ରୀ ସହ ବିପୁଳ ପରିମାଣର ପୋଚ ନଷ୍ଟ। ଏବଂ ଦିଲ୍ଲୀ ଟେଷ୍ଟ ଉପରେ ଟିମ୍ ଇଣ୍ଡିଆର କବ୍ଜା। ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ କଲା ପରାସ୍ତ। କ୍ଲିନ୍ ସୁଇପ୍ କରି 2-0 ସିରିଜ୍ ପୋଛିନେଲା ଭାରତ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ସିରିଜ୍ ବିଜୟ।